ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶନିଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁର ରୋଡ଼ ରାଛିପୁର ଗାଁରେ ଥିବା ପ୍ରଭୁ ଶନିଶ୍ଚରଙ୍କ ପୀଠ। ଦୀର୍ଘ 72 ବର୍ଷ ହେବ ରାଛିପୁର ଗ୍ରାମରେ ପ୍ରଭୁ ଶନିଦେବ ପୂଜା ପାଇ ଆସୁଛନ୍ତି। ଏ ବର୍ଷ 73ତମ ପୂଜା ବାର୍ଷିକ ଉତ୍ସବ ପାଳନ ହେବ। ଆସନ୍ତାକାଲି ଶନିବାର ଅନୁଷ୍ଠିତ ହେବ ଶନି ଓଷା। ଭକ୍ତମାନେ ମାସେ ଧରି ପାଳି ଆସୁଥିବା ଏହି ଶନି ଓଷା ସମ୍ପୂର୍ଣ୍ଣ ହେବ। ଜିଲ୍ଲା ଓ ଜିଲ୍ଲା ବାହାରୁ କାଲି ଏଠାକୁ ଭକ୍ତଙ୍କ ସୁଅ ଛୁଟିବ। ଭକ୍ତମାନେ ଆସନ୍ତାକାଲି ବଡ଼ି ଭୋରୁ ଲାଇନ୍ରେ ଆସି ଦର୍ଶନ କରିବା ସହିତ ପୂଜାର୍ଚ୍ଚନା, ଭୋଗରାଗ କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। କାଲି ଦିନ ତମାମ ଏହି ସ୍ଥାନରେ ଗହଳି ଚହଳି ଲାଗି ରହିବ। ଆସନ୍ତାକାଲି ପାଇଁ ଶେଷ ହୋଇଛି ପ୍ରସ୍ତୁତି ପର୍ବ। ଭିଡ଼ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନାର ପ୍ରକୋପ ଯୋଗୁଁ ଭକ୍ତଙ୍କ ସମାଗମ ଓ ଶନିଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀର ପ୍ରକୋପ କମ୍ ଥିବାରୁ ଯାଜପୁରର ପ୍ରସିଦ୍ଧ ଏହି ଶନିଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଏଥିପାଇଁ ଦୀର୍ଘ 2 ବର୍ଷ ପରେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନେ ବ୍ୟାକୁଳ ହୋଇ ରହିଛନ୍ତି ଏବଂ ଚଳଚଞ୍ଚଳ ହୋଇଉଠିଛି ରାଛିପୁରର ଏହି ପ୍ରସିଦ୍ଧ ଶନିଦେବଙ୍କ ପୀଠ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।